ପଣା ସଂକ୍ରାନ୍ତିରେ ଜମିଲା ପ୍ରଚାର। ମନ୍ଦିର ବୁଲି ପ୍ରଚାର କଲେ କଟକର ବିଜେଡି ସଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ପଣା ବାଣ୍ଟିବା ସହ ବଢ଼ାଇଲେ ଜନସମ୍ପର୍କ। ସାହିତ୍ୟ ସମାରୋହ ସହ ବିଷୁବ ମିଳନ ଆୟୋଜନ କରି ବିଜେପି ସଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ରାଜଧାନୀ ତାପମାତ୍ରା 39.6 ଡିଗ୍ରୀ ସେଲସିୟସ ରେକର୍ଡ। 10ରୁ ଅଧିକ ସ୍ଥାନରେ 34 ଡିଗ୍ରୀ ଉପରେ ପାରଦ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଆସନ୍ତା 5 ଦିନ ପାଖାପାଖି 6 ଡିଗ୍ରୀ ବଢ଼ିବ ତାତି। କମିଶନରେଟ୍ ପୋଲିସ ପଞ୍ଝାରେ ନିଶା ବେପାରୀ। ବ୍ରାଉନ୍ ସୁଗାର ବେପାର ଅଭିଯୋଗରେ କେଦାରପଲ୍ଲୀ ବସ୍ତିର ଟୁନା ନାୟକକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଗତ ବର୍ଷ ଧରାପଡ଼ି ଯାଇଥିଲା ଜେଲ୍, ପୁଲିସ ମିତ୍ରରୁ ଖାଇଥିଲା ତଡ଼ା। ଏବଂ ଶହୀଦନଗର ମେଗା ସପିଂ ବଜାର ସାଜିଛି ଆକର୍ଷଣ। ସଞ୍ଜ ନଇଲେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ଘରକରଣା ସାମଗ୍ରୀ। ଭେରାଇଟି ଷ୍ଟଲର ମିଳିଛି ପସରା।